ସମ୍ପ୍ରତି ଦୁର୍ବଳ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଗଭୀର ଅବପାତ ପାଲଟିଥିବା ସାମୁଦ୍ରିକ ବାତ୍ୟା ‘ଗୁଲାବ୍’ ଉତ୍ତର ଉତ୍ତର-ପଶ୍ଚିମ ଦିଗକୁ ଗତି କରି ଆଗାମୀ 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଲଘୁଚାପ ପାଲଟିଯିବାର ସମ୍ଭାବନା ଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ କହିଛି। ସରକାରୀ ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟାରେ ସାମୁଦ୍ରିକ ବାତ୍ୟା ‘ଗୁଲାବ୍’ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ସ୍ଥଳଭାଗକୁ ପ୍ରବେଶ କରିଥିବା ସମୟରେ ଅନ୍ୟୁନ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜଣେ ବ୍ୟକ୍ତି ପାଣି ସୁଅରେ ଭାସି ଯାଇଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ 2 ଜଣ ଧୀବରଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି।
ତାର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା ଓଡ଼ିଶା ମେ ବି another 2-3 hours ଭିତରେ ସେ ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାହା କମିଯାଇଥିବା ଦେଖାଯାଉଛି ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଟା ଡିପ୍ରେସନ୍ କହିବ, ସିମ୍ପଲ୍ ଅବପାତ ହେବ। ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ ହେଉଛି, potential, I'm not saying the actual wind speed, potential wind speed 50 kilometre 50 ରହିବ। ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିକୁ, ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ, ୱିଣ୍ଡ ଆକ୍ସନ୍ ପବନ ବେଗ ସେମିତି ଅତ୍ୟଧିକ ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି, ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି।
ଟ୍ରାଏ କରୁନି।